ସ୍କୁଲରେ ଚାଲିଥିଲା ପାଠପଢ଼ା। ସମସ୍ତେ ଶ୍ରେଣୀ ଗୃହରେ ବସି ରହିଥିଲେ। ହଠାତ୍ ଘଡ଼ଘଡ଼ି ସାଙ୍ଗକୁ ବିଜୁଳି ମାରିଲା। ସ୍କୁଲ ଛାତ କଣା ହୋଇଗଲା। ଫ୍ୟାନ୍ ଲାଇଟ୍ ଜଳିଗଲା। ଅକର୍ମଣ୍ୟ ହୋଇଗଲେ ପିଲା। ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଅନ୍ତର୍ଗତ ପୁଟୁରାପସି ୟୁପି ସ୍କୁଲରେ ଅଘଟଣ। ଶୁକ୍ରବାର ସ୍କୁଲରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ ବସି ପାଠ ପଢ଼ୁଥାନ୍ତି। ହଠାତ୍ ବଜ୍ରପାତ ହେଲା। ବଜ୍ରପାତରେ 10ରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ହୋଇପଡ଼ିଥିଲେ। ବଜ୍ରପାତରେ ଶ୍ରେଣୀଗୃହର ଲାଇଟ୍ ଓ ଫ୍ୟାନ୍ ମଧ୍ୟ ପୋଡ଼ିଯାଇଥିଲା। ଏହାସହ ସ୍କୁଲ ଘରର ଛାତ କଣା ହୋଇଯାଇଥିଲା। ସେତେବେଳେ 15ରୁ ଅଧିକ ଜଣ ଛାତ୍ରଛାତ୍ରୀ ସେହି ଶ୍ରେଣୀଗୃହରେ ବସି ପାଠ ପଢ଼ୁଥିଲେ। ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ଡାକ୍ତରଖାନାକୁ ନିଆଯାଇନଥିଲା। ସ୍କୁଲରେ ସେମାନଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। 3 ଜଣ ଛାତ୍ରଛାତ୍ରୀ ପ୍ରାଥମିକ ଚିକିତ୍ସା ପରେ ସୁସ୍ଥ ହୋଇଥିବା ବେଳେ 7 ଜଣଙ୍କ ଅବସ୍ଥା ଗୁରୁତର ଥିଲା। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଛି। କେତେକ ଛାତ୍ରଛାତ୍ରୀଙ୍କ ହାତ ଓ ଗୋଡ଼ ଠିକ୍ରେ କାମ କରୁନଥିବା ଜଣାପଡ଼ିଛି। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।